କବିତାର ଶୀର୍ଷକ କ'ଣ ଏଇ ମାଟି? କ'ଣ ଏଇ ମାଟି? ଏ ପ୍ରଶ୍ନ ପଚାର ଥରେ ନିଜ ମନକୁ। କ'ଣ ଏଇ ମାଟି? ଏ ପ୍ରଶ୍ନ ପଚାର ଥରେ ନିଜ ମନକୁ, ଉତ୍ତର ଆପେ ପାଇଯିବ। ଇତିହାସ ପଢ଼ି ଭାବ ଥରେ ଅତୀତକୁ, ସବୁ ବୁଝିଯିବ। ଅନୁଭବ କର ବର୍ତ୍ତମାନକୁ, ଦେଖିବାକୁ ଚେଷ୍ଟା କର ଭବିଷ୍ୟତକୁ, ଜାଣିପାରିବ ଏ ମାଟି କ'ଣ। କ'ଣ ଏଇ ମାଟି? ଏ ପ୍ରଶ୍ନ ପଚାର ଥରେ ନିଜ ମନକୁ, ଉତ୍ତର ଆପେ ପାଇଯିବ। ଇତିହାସ ପଢ଼ି ଭାବ ଥରେ ଅତୀତକୁ, ସବୁ ବୁଝିଯିବ। ଅନୁଭବ କର ବର୍ତ୍ତମାନକୁ, ଦେଖିବାକୁ ଚେଷ୍ଟା କର ଭବିଷ୍ୟତକୁ, ଜାଣିପାରିବ ଏ ମାଟି କ'ଣ। ଏ ମାଟି କ'ଣ କେବଳ କୃଷକ କ୍ଷେତର? ଏ ମାଟି କ'ଣ କେବଳ କୃଷକର କ୍ଷେତର, କୁମ୍ଭାରର ଚକର, ଗ୍ରାମ ରାସ୍ତାର ଅବା ଗଛ ମୂଳର? ନା ନା, ମୁଁ ତ କହିବି ଏ ମାଟି କେବଳ କୃଷକର କ୍ଷେତର ନୁହେଁ, କୁମ୍ଭାରର ଚକର ନୁହେଁ, ଗ୍ରାମ ରାସ୍ତାର ନୁହେଁ କି ଗଛ ମୂଳର ନୁହେଁ। ମୁଁ ତ କହିବି ଏ ମାଟି କେବଳ କୃଷକର କ୍ଷେତର ନୁହେଁ, କୁମ୍ଭାରର ଚକର ନୁହେଁ, ଗ୍ରାମ ରାସ୍ତାର ନୁହେଁ କି ଗଛ ମୂଳର ନୁହେଁ। ଏ ମାଟି ହେଉଛି ସବୁ ଜାତି ପାଇଁ ଶ୍ରେଷ୍ଠ ଉପହାର। ଏ ମାଟି ହେଉଛି ସବୁ ଜାତି ପାଇଁ ଶ୍ରେଷ୍ଠ ଉପହାର, ସବୁ ଦେଶ ପାଇଁ ଅମୂଲ୍ୟ ସମ୍ପଦ, ସବୁ ମନୁଷ୍ୟଙ୍କ ପାଇଁ ମା, ସବୁ ଦେଶ ରକ୍ଷକଙ୍କ ପାଇଁ ଦେବୀ। ଏ ମାଟି ହେଉଛି ସବୁ ଜାତି ପାଇଁ ଶ୍ରେଷ୍ଠ ଉପହାର, ସବୁ ଦେଶ ପାଇଁ ଅମୂଲ୍ୟ ସମ୍ପଦ, ସବୁ ମନୁଷ୍ୟଙ୍କ ପାଇଁ ମା, ସବୁ ଦେଶ ରକ୍ଷକଙ୍କ ପାଇଁ ଦେବୀ। ସର୍ବୋପରି ଏ ମାଟି ହେଉଛି ସଭିଙ୍କର ଜନ୍ମଦାତ୍ରୀ, ସଭିଙ୍କର ଅନ୍ନଦାତ୍ରୀ, ସଭିଙ୍କର ଆଶ୍ରୟଦାତ୍ରୀ ଏବଂ ସର୍ବସାହା। ଏ ମାଟିର ସମ୍ମାନ ରଖିବା ପାଇଁ କେତେ ଯେ ଯୁଦ୍ଧ ହୋଇଛି। ଏ ମାଟିର ସମ୍ମାନ ରଖିବା ପାଇଁ କେତେ ଯେ ଯୁଦ୍ଧ ହୋଇଛି, କେତେ ଯେ ପ୍ରାଣବଳି ପଡ଼ିଛି, ତା'ର କୌଣସି ହିସାବ ନାହିଁ। କାହିଁକି ନା ଏ ମାଟି ହେଉଛି ମହାନ। ଜୀବର ଜୀବନ ଜନ୍ମ ନିଏ ଏଇ ମାଟିରେ, ଜୀବର ଜୀବନ ଜନ୍ମ ନିଏ ଏଇ ମାଟିରେ, ଲାଳିତ ପାଳିତ ହୁଏ ଏଇ ମାଟିରେ ଏବଂ ଜୀବର ଜୀବନ ଚାଲିଯାଏ ମଧ୍ୟ ଏଇ ମାଟିରେ। ତେଣୁ ତ ଏଇ ମାଟି ସଭିଙ୍କର ସବୁ କିଛି। ତେଣୁ ତ ଏଇ ମାଟି ସଭିଙ୍କର ସବୁ କିଛି। ଏ ମାଟି ମହାନ।